ଜୟ ଜଗନ୍ନାଥ, ନିତାଇ ଗୌର, ହରିବୋଲ ହରିବୋଲ ହରିବୋଲ, ରାଧେ ରାଧେ, ଜୟ ଗୁରୁ। ତ ଆଜି ପବିତ୍ର ଭାବବାଣୀରେ ଆଉ ଗୋଟିଏ ଅଧ୍ୟାୟ ନେଇକରି ଆସିଛି, ଯେଉଁ ଅଧ୍ୟାୟର ନାଁ ରହୁଛି ବିଶ୍ୱାସ। ଠାକୁର ଏଠି ବିଶ୍ୱାସର କଥା ଉପରେ କହିଛନ୍ତି। ଶାନ୍ତି, ସମସ୍ତଙ୍କ ଜୀବନରେ ଶାନ୍ତି ଦରକାର, ଆନନ୍ଦ ଦରକାର, ଖୁସି ଦରକାର। ତ ଏଇ ଶାନ୍ତିଟି କେଉଁଭଳି ଭାବରେ ଆସିବ? ଠାକୁର କହିଲେ, ଏଇ ଦେଖ ଶାନ୍ତି ହସି ହସି ବୁଲୁଛି, ଏଇ ଦେଖ ଶାନ୍ତି କହୁଛି, ଟିକିଏ ବିଶ୍ୱାସ ନେଇ କୀର୍ତ୍ତନରେ ଡେଇଁ ପଡ଼, ମୁଁ ତୁମ୍ଭମାନଙ୍କୁ ଶାନ୍ତି ଦେବି। ମୁଁ ତୁମ୍ଭମାନଙ୍କୁ ଶାନ୍ତି ଦେବା ପାଇଁ ହିଁ ଘୁରି ବୁଲୁଛି। କୀର୍ତ୍ତନାୟ ସଦା ହରି। କେହି କେହି କୁହନ୍ତି ଏସବୁ କଥା ତମେ ଗୌଡ଼ୀୟ ବୈଷ୍ଣବ କଥା ଭିତରେ କ'ଣ କରୁଛ ନା, ଠାକୁର ଅନୁକୂଳ ଚନ୍ଦ୍ର କଥା ଭୁଲେଇ ଆଣିକିରି ସେଇ ଆଣିକି ରାଧାକୃଷ୍ଣଙ୍କ ପାଖରେ ଛାଡ଼ି ଦେଉଛ, ସେଇମାନଙ୍କ ପାଇଁ ପଦୁଟିଏ ଆଜ୍ଞା ଦେହକୁ କେହି ନେବେନି। ତ ଜିନିଷ ହେଉଛି କ'ଣ ନା, ରାଧା ଆଉ କୃଷ୍ଣଙ୍କର ତତ୍ତ୍ୱ ହିଁ ଠାକୁର ବୁଝେଇଛନ୍ତି। ଆମେ ଅଜ୍ଞାନୀ ମାନବ ବୁଝିପାରୁନେ ଯେଉଁ ବିଷୟଟା କି ଆଜିର ଟପିକ୍ ଭିତରେ ଅଛି ବିଶ୍ୱାସ। ତେଣୁ ମୁଁ ଏଇ ଯେଉଁ ଟପିକ୍ ଯାହାକି ମୁଁ ଦେଖେଇ ଦେଉଛି, ଦେଖନ୍ତୁ ନା ଅଛି କ'ଣ ନା ବିଶ୍ୱାସ, ବୁଝିଲେ କି? ତ ଏଇ ବିଷୟରେ ଯିବା। ତା ପୂର୍ବରୁ ଠାକୁରଙ୍କର ଦୟାଲଙ୍କର ଚରଣରେ ଆମେ କୋଟି କୋଟି ପ୍ରଣାମ ବିନତି ଜଣାଇବା। ଯାହା ହଉ ଠାକୁରଙ୍କ କୃପାରୁ ସଦ୍ଗୁରୁଙ୍କ ପ୍ରାପ୍ତି ହେଇଛୁ ଆମେ। ତେଣୁ ଜିନିଷ ହେଉଛି ଏଠି କ'ଣ, ଯେଉଁମାନେ କହନ୍ତି ମୋର ପ୍ରଭୁଙ୍କ ଉପରେ ବିଶ୍ୱାସ ନାହିଁ, ଯେଉଁମାନେ କହନ୍ତି ମୁଁ କେବଳ ରିଏଲାଇଜ୍ କଲା ପରେ ବିଶ୍ୱାସ କରିବି, କଠୋର ତପସ୍ୟା ଫଳରେ ସାଧନା ଫଳରେ ଲୋକ ପ୍ରାପ୍ତି ହୁଅନ୍ତି। କିଛି ଜଣେ କହିବ ମୁଁ ପାସ୍ କରିସାରିଲା ପରେ ପାଠ ପଢ଼ିବି, ହେଇପାରିବ କି? ମୁଁ ପାସ୍ କରିସାରେ ମୋର ବିଶ୍ୱାସ ହେଇଗଲା ମାନେ ଏଇଟା ହେଉଛି ରିଏଲ୍ କଥା, ତାହେଲେ ମୁଁ ଯାଇକିରି ପଢ଼ିବି। ମୁଁ ଆଗେ ଏଇଟା ଥିଓରି ନହେଲେ କ'ଣ ପ୍ରାକ୍ଟିକାଲ ଆସେ କି? ଆସେନି ନା। ଆମେ ଯେଉଁ ଆଜି ସବୁ ଯେଉଁ ସବୁ ପଥର ମୂର୍ତ୍ତି ମନ୍ଦିର ମାନଙ୍କରେ ରଖା ହେଇକିରି ପୂଜା ହେଉଛନ୍ତି, ତା ଭିତରେ ଭଗବାନ କେଉଁଠୁ ଆସିଲେ? ଠାକୁର ଏଇଠି ଗୋଟେ କୀର୍ତ୍ତନରେ ଗୋଟେ ଅଛି, ହେଉ ମୂରତି ବୋଲିରେ ଭାବନା ଯାର, ଭକ୍ତିହୀନ ସେ ରିଗ୍ଧ ଚିର, ଶାନ୍ତି ସୁଧା ସ୍ନିଗ୍ଧ ନୀରେ ତୃଷ୍ଣା ମେଣ୍ଟେ ନାହିଁ, ଜୀବନ ନାଥ ଜୀବନ୍ତ ଏଠି ଅଛନ୍ତି ତୋତେ ଚାହିଁ, ଆଉ ଜୀବନ ନାଥ ଜୀବନ୍ତ ଏଠି ଅଛନ୍ତି ତୋତେ ଚାହିଁ। ତେଣୁ ଏଠି ଜୀବନନାଥ ଜୀବନ୍ତ ହେଇକିରି ଅନେଇଛନ୍ତି। ମୂରତି ବୋଲିରେ ଭାବନା ଯାର, ପଥର ମୂର୍ତ୍ତି ସମସ୍ତେ ଜାଣିଛନ୍ତି ଇଏ ହେଉଛନ୍ତି ପଥର ମୂର୍ତ୍ତି, କିଏ ବା ନ ଜାଣିଛି? ଇଏ ଜାଣିଛନ୍ତି କାଠର ମୂର୍ତ୍ତି, ଇଏ ପଥରର ମୂର୍ତ୍ତି। ତଥାପି ଲୋକ ଠାକୁର ବୋଲି କାହିଁକି ତାକୁ ମୁଣ୍ଡିଆ ମାରୁଛନ୍ତି ନା, ଯେତେବେଳେ ସେ ତିଆରି ହେଇଥିଲା ସେତେବେଳେ ତାପରେ ସେ କାରିଗର ଗୋଡ଼ ରଖିକିରି ଯାହା ରଖି ହାତ ଗୋଡ଼ ଯାହା ଯେମିତି ଧୂଳି ଧୂସର କରିକି ତାକୁ ଗଢ଼ିଥିଲା। ତାକୁ ଯେତେବେଳେ ସମ୍ପୂର୍ଣ୍ଣ ସରିଯାଉଛି ସେ ତାକୁ ଭଲକିରି ଧୋଇ ଦେଉଛି, ମୂର୍ତ୍ତି ହିସାବରେ ସେ ତାର ଯେଉଁ ଦୋକାନୀକୁ ବିକି ଦେଉଛି। ଦୋକାନୀ କ'ଣ କରୁଛି ନା ତାକୁ ଷ୍ଟୋର ରୁମ୍ରେ ରଖୁଛି, ଯାହାର ଚଏସ୍ ହେଇଗଲା, ବେଳେବେଳେ ଚଏସ୍ ହେଇଯାଏ ଲୋକଙ୍କର, ନାଇଁ ଏଇ ମୂର୍ତ୍ତିଟା ଆମ ମନ୍ଦିରରେ ନେଇ ରଖିବା, ତାପରେ ମୂର୍ତ୍ତି ନେଉଛନ୍ତି, ସେ ମୂର୍ତ୍ତିକି ରଖାହେଉଛି, ତାପରେ ବ୍ରାହ୍ମଣମାନଙ୍କ ଦ୍ୱାରା ସେ ମନ୍ଦିରରେ ପ୍ରାଣ, ମୂର୍ତ୍ତି ଦେହରେ ପ୍ରାଣ ପ୍ରତିଷ୍ଠା କରାହେଉଛି। ଯେତେବେଳେ ଶହ ଶହ ଲୋକ ସେ ମୂର୍ତ୍ତି ପାଖରେ ତ ମୁଣ୍ଡିଆ ମାରୁଛନ୍ତି, ସେତେବେଳେ ଭଗବାନ ହିଁ ତା ଭିତରେ ଅବସ୍ଥିତ ହେଉଛନ୍ତି। କାହିଁକି ନା ବିଶ୍ୱାସରେ ଭଗବାନ ହିଁ ତା ଭିତରେ ଅଛନ୍ତି। ଯେମିତି ଆମର ପ୍ରହ୍ଲାଦ କହିଥିଲେ, ଆଜ୍ଞା ଏଇଠି ହିଁ ଭଗବାନ ଅଛନ୍ତି, ମୋର ପ୍ରଭୁ ସେଇ ଖମ୍ବରେ ଅଛନ୍ତି, ବାହାରିଲେ ପ୍ରଭୁ। ତେଣୁ ବିଶ୍ୱାସରେ ଯେତେବେଳେ ଆମେ ମଥା ନଈ ଦିଉ, ସେଇ ତାରି ଭିତରେ ହିଁ ଭଗବାନ ଥାନ୍ତି, ବିଶ୍ୱାସ ଭିତରେ ହିଁ ଭଗବାନ ଥାନ୍ତି। ଦେଖ ତୁମେମାନେ ଗୋଟିଏ କଥା କୁହ, ତୁମେ ବିଶ୍ୱାସ କର, ଦେଖ ବିଶ୍ୱାସ ରୂପକ ଟଙ୍କା ଦେଇ ଟିକେଟ୍ କିଣିବା ଦରକାର ନା କେଉଁଠି ନା ଭଗବାନଙ୍କ ପାଖରେ। ମାନେ ଆମର ଗୋଟେ ଯେଉଁ ଟିକେଟ୍ ଆସେ, ସେ ଟିକେଟ୍ଟା ହେଉଛି କ'ଣ ନା ବିଶ୍ୱାସ। ବିଶ୍ୱାସ ମୂଳେ ହରି ତର୍କେ ବହୁ ଦୂର। ଯଦି ଆମେ ଯୁକ୍ତିତର୍କ ଆର୍ଗୁମେଣ୍ଟ କରିବା ଭିତରେ ଦେଇକି ଯିବା, ସେଠି ଆଜ୍ଞା ଭଗବାନ ନାହାନ୍ତି। ଭଗବାନ ଅଛନ୍ତି ବିଶ୍ୱାସ ଭିତରେ ହିଁ ଭଗବାନ। ଯେତେବେଳେ ସେ ଗଉଡ଼ୁଣୀଟି ନଈ ଡଙ୍ଗା ନାହିଁ, କ'ଣ କରିବେ, ପାରି ହେଇକି ଯିବେ, ସେଦିନ ଯାଇପାରୁନାହାନ୍ତି। ତାପରଦିନ ଯେତେବେଳେ ଯାଇଛନ୍ତି ଆଶ୍ରମ ପାଖରେ ପହଞ୍ଚି ଯାଇଛନ୍ତି, ଯେତେବେଳେ ଆଶ୍ରମରେ ଗୁରୁ କହୁଛନ୍ତି, ଯଦି ବିଶ୍ୱାସ ଥାଏ, ଭରସା ଥାଏ, ତାହେଲେ ଭଗବାନଙ୍କର ନାମ ନେଇ ତମେ ଭବସାଗରକୁ ପାରି ହେଇଯିବ। ଗଉଡ଼ୁଣୀଟି ଶୁଣି ଦେଇଛି, ତ ଯାଇଥିଲା ଡେରିରେ, ଆଇଲା ବେଳକୁ ଦେଖିଲା ବେଳକୁ ଡଙ୍ଗା ନାହିଁ, କ'ଣ କରିବ ନା ସାଧୁ ପରା କହିଥିଲେ ସେଇ କଥା, ଚାଲିଲା ପ୍ରଭୁଙ୍କର ନାମ ନେଇ ବିଶ୍ୱାସ ସହକାରେ ନଦୀ ଉପର ଦେଇକି ଚାଲିଗଲା ଏପଟରୁ ସେପଟ।
ତାକୁ ଆଉ ବାଧକ ସାଜିଲାନି ଡଙ୍ଗା। ଯେତେବେଳେ ଇଚ୍ଛା ସେତେବେଳେ ସେ ଯିବା ଆସିବା କରିପାରିଲା। ସେଇ ବିଶ୍ୱାସ ଭିତରେ ଦେଇକରି ସାଧୁଙ୍କ ଉପରେ ତାର ବିଶ୍ୱାସ। ସାଧୁ ଯେ ମଳୟ ପବନ ଗୋବିନ୍ଦ, କାଷ୍ଠକୁ କରନ୍ତି ଚନ୍ଦନ। ତେଣୁ ସାଧୁ ହେଉଛନ୍ତି ମଳୟ ପବନ। ସେ ସାଧୁମାନଙ୍କର କଥା ଭିତରେ ଦେଇକରି ଆମେ ଯିବା। ଯେତେବେଳେ ଆମ ଭିତରେ ଆସିଯାଏ ଇଏ ଆମ ସମ୍ପ୍ରଦାୟ, ସିଏ ତାଙ୍କ ସମ୍ପ୍ରଦାୟ, ସିଏ ଅମକ ସମ୍ପ୍ରଦାୟ, ସିଏ ସମକ ସମ୍ପ୍ରଦାୟ, ସେତେବେଳେ ଆମ ଭିତରେ ଆଉ ଭଲ ପାଇବା, ଭକ୍ତି ହବ, ବିଶ୍ୱାସ ଜାଗ୍ରତ ହୁଏନି। କାହିଁକି ନା ସେଇଠି ହେଇଯାଏ ଇଏ ଆମ ରାଧାକୃଷ୍ଣ, ଇଏ ଆମ ଅନୁକୂଳ ଚନ୍ଦ୍ର, ଇଏ ଆମ ଗୁରୁଦେବ, ସିଏ ତାଙ୍କ ଗୁରୁଦେବ। ଠାକୁର ଏଇଠି କହିଲେ, ଅନ୍ୟର ଇଷ୍ଟ ନିନ୍ଦା କରି ହେଲୁ ଇଷ୍ଟନିଷ୍ଠ, ନିଜର ଇଷ୍ଟ ନିନ୍ଦ ହେଲା ବୁଝିଲୁନି ପାପିଷ୍ଟ। ଇଷ୍ଟ ହେଉଛନ୍ତି ଏକ, ଗୁରୁ ରୂପରେ ଆସିଛନ୍ତି, ବିଭିନ୍ନ ପ୍ରକାର ପଥ ଦେଖେଇଛନ୍ତି, ଯାହାକୁ ଯେଉଁ ପଥ ପସନ୍ଦ, ସବୁ ପଥ ଗୁଡ଼ିକ ଯେ ମୋରି ପାଖକୁ। ତେଣୁ ଗୁରୁଙ୍କର କଥା ଭିତରେ ଦେଇକିରି ଠାକୁର କହିଲେ, ଏଠି ହଜାର ବାର ବସି ସତ୍ସଙ୍ଗରେ କଥା ଶୁଣିଲେ କିଛି ଲାଭ ନାହିଁ ଯଦି ତା କାର୍ଯ୍ୟରେ ନ ଫୁଟେଇ ପାଳେ। ଆମେ ଯଦି କାର୍ଯ୍ୟରେ ନ ଫୁଟେଇବା, ନ ପାଳିବା ତାକୁ ଜୀବନ ଭିତରେ ଆମେ ପାଳିବାନି ଦୈନନ୍ଦିନ ଜୀବନରେ, ତାହେଲେ ତା କ'ଣ ହେବ? ପାଳିବା ମାନେ କାର୍ଯ୍ୟରେ ପରିଣତ କରିବା, ପାଳନ କରିବା ଯେଉଁ କୁହନ୍ତି। ଆମେ ଯଦି ନ ପାଳୁ ସେଇ କଥାକୁ, ତାହେଲେ ଆମ ଭିତରେ କ'ଣ ରହିଲା? ତେଣୁ ଆମେ ଯେଉଁଭଳି ଭାବରେ ଗୁରୁଙ୍କର କଥା ଭିତରେ ଦେଇକରି ସବୁ ହିଁ ଆମେ ଜାଣିପାରୁ, ଗୁରୁଙ୍କର ଆଶୀର୍ବାଦରେ ହିଁ ସବୁ ଜାଣିପାରୁ। ଠାକୁର କହିଲେ, ଏଠି ବହି ପଢ଼ି କ'ଣ ବ୍ରହ୍ମଜ୍ଞାନ ଲାଭ କରାଯାଇପାରେ ରେ? ବହି ପଢ଼ି ସମସ୍ତେ ଜ୍ଞାନୀ ହେଇପାରିବେ, କିନ୍ତୁ ବ୍ରହ୍ମଜ୍ଞାନୀ ହେଇପାରିବେନି। ବ୍ରହ୍ମଜ୍ଞାନୀ ହେବାକୁ ହେଲେ କ'ଣ ନା, ଠାକୁର ଏଠି କହିଲେ କିଛି ବିଶ୍ୱାସ ହୁଏ, ଜ୍ଞାନ ମଧ୍ୟ ଆସିପାରେ, ବ୍ରହ୍ମ ସାକ୍ଷାତ ଅନୁଭବ ହେବା ଦରକାର। ତେଣୁ ଗୁରୁଙ୍କର ଆଶୀର୍ବାଦ ହେଇଗଲେ ଜ୍ଞାନ ଟିକେ ଟିକେ ଥିବ ତ, ଗୁରୁଙ୍କର ଆଶୀର୍ବାଦ ଯେତେବେଳେ ହେଇଗଲା, ସେତେବେଳେ ବ୍ରହ୍ମଜ୍ଞାନୀ ସିଏ ହେଇଯିବ। ଯେଉଁ କହନ୍ତି କ'ଣ ନା ଅହଂ ବ୍ରହ୍ମ, ଜ୍ଞାନ ହେବା ଦରକାର। ବ୍ରହ୍ମ କୁଆଡ଼େ କେଉଁଠି ନାହାନ୍ତି, ନିଜ ଭିତରେ ହିଁ ଅଛନ୍ତି। ଜୀବ ଆଉ ପରମ ଯେଉଁ ଲୀଳା ଖେଳା କରୁଛନ୍ତି, ସେ ଜୀବ ଆଉ ପରମକୁ ଅନ୍ତର୍ମୁଖୀ କହନ୍ତି ନାହିଁ କି ବାହାରେ ଖୋଜୁଛୁ। ଏ ମଠ ଆଉ ମନ୍ଦିରେ, ଗିରି ଆଉ କନ୍ଦରେ, ସବୁଠି ଅଛ ଗୋ ପ୍ରଭୁ ତୁମେ ମନ ମନ୍ଦିରେ, ସବୁଠି ଅଛ ଗୋ ପ୍ରଭୁ ତୁମେ ମନ ମନ୍ଦିରେ। ଜଳ ଜଳ ଜୀବନ୍ତ ଅଛି ରେ, ତୁହି ବ୍ରହ୍ମ ତୁହି ପରମାତ୍ମା ତୁହି। ଇଲୁଇଜନ ମାୟା ପର୍ଦ୍ଦାଟା ଖୋଲି ଦେଇପାରୁନାହିଁ। ମାୟା ପର୍ଦ୍ଦାଟା କେମିତି ଖୋଲିବ? ନା ଖାଲି ଦୀକ୍ଷା ନେଇଗଲେ ହେବ? ଦୀକ୍ଷା ନେଇ ଶିକ୍ଷା କର। ଆଚାର୍ଯ୍ୟମାନଙ୍କୁ ସାର କରି, ଆଚାର୍ଯ୍ୟ ଯିଏ ଆଚରଣରେ ସିଦ୍ଧ, ଯାହାର କାୟ ମନବାକ୍ୟ ସବୁ ପ୍ରଭୁଙ୍କୁ ସେ ସମର୍ପଣ କରିଦେଇଛି, ସିଏ ହେଉଛନ୍ତି ଆଚାର୍ଯ୍ୟ। କେତେ ଜଣ ଅଛନ୍ତି ଟିଚର ମାନେ, କହିଲେ ଖରାପ ଭାବିବେନି, ମୁଁ ଦେଖିଛି। ଆମେ ତ ଆଜି ଗୋଟେ ଟପିକ୍ ଅଛି, ସେଇ ଟପିକ୍ର ସେ ଯେଉଁ ଗାଇଡ଼ ବହି ପଢ଼ିକିରି ଯାଆନ୍ତି, ସେଇ କଥାଟିକୁ ସେ ପିଲାମାନଙ୍କୁ କହିଦେଇ ଆସନ୍ତି। ଯଦି କେହି ପିଲା ପ୍ରଶ୍ନ ପଚାରେ, ତାହେଲେ କହିବେ ମୁଁ କାଲିକି କହିବି, ଆସନ୍ତା ପିରିୟଡ଼ରେ ସେଇଟା କହିବି। ପୁଣି ସେ ଘରୁ ପ୍ରିପାରେସନ୍ ହେଇଯାଆନ୍ତି। କିନ୍ତୁ ଯାହା ଭିତରେ ଜ୍ଞାନ ଅଛି, ତାକୁ ଯେତେବେଳେ ପିଲା ଯେଉଁଠି ମନ ଯେଉଁ ଟାଇମ୍ରେ ପଚାରିଲେ ବି ସେ ସାଙ୍ଗେ ସାଙ୍ଗେ ତାର ଆନ୍ସର୍ ଦେଇପାରେ। ସେ ହେଉଛନ୍ତି ଗୁରୁ। ଆଉ ଯେଉଁମାନେ ରହିଲେ, ଏମାନେ ହେଉଛନ୍ତି କ'ଣ ନା ପାଇଛନ୍ତି ପଦବୀ, କିନ୍ତୁ ତାଙ୍କ ଭିତରେ ସେତିକି ଜ୍ଞାନ ନାହିଁ। ସେ ପର ଜ୍ଞାନକୁ ଉଦ୍ଧାର ଆଣିକିରି ପୁଣି ଶିଷ୍ୟମାନଙ୍କ ଆଗରେ ବଖାଣନ୍ତି। ଏଇ କଥା ଭାବରେ ଯେତେବେଳେ ମୋତେ କିଛି ଜଣ କହିଲେ, ମୁଁ କହିଲି ସମସ୍ତେ ଆଚାର୍ଯ୍ୟ ନୁହନ୍ତି। ଆଚାର୍ଯ୍ୟ ହେଉଛନ୍ତି ଯିଏ ଆଚରଣରେ ସିଦ୍ଧ। ଆଚାର୍ଯ୍ୟ ମାନେ ହେଉଛନ୍ତି ଗୁରୁ। ସିଦ୍ଧ ନୟ ମନ୍ତ୍ର ଦେୟ ମରେ ମାରେ କରେ କ୍ଷୟ। ଠାକୁର କହିଲେ ଯିଏ ସିଦ୍ଧ ନୁହେଁ, ସେ ଯଦି ମନ୍ତ୍ର ଦେଲା, ତା ପାଖରୁ ମନ୍ତ୍ର ନେଲେ ମରେ ମାରେ କରେ କ୍ଷୟ। ସେ ତ ଆମର ବିନାଶ କରିବ କରିବ, ତା ନିଜର ତ ଉନ୍ନତି ନାହିଁ, ଆମର ବି ଅନୁନ୍ନତି ହେଇଯିବ, ଆମର ବି କିଛି ବିକାଶ। କାହିଁକିନା ସେ ଦେଲେ କେଉଁଠି ହେବ? ସେ ତ ନିଜେ ସିଦ୍ଧ ନୁହଁ। ତେଣୁ ଯେଉଁମାନେ ସିଦ୍ଧ, ସେଥିପାଇଁ ହରି କୃପା ଗୁରୁ ମିଲେ ଗୋବିନ୍ଦ ରାଧେ, ଗୁରୁ କୃପା ହରି ମିଲେ ବେଦ ବତା ଦେ। ଆଜି ଆମେ ସମସ୍ତଙ୍କର ପାଖରେ ଆଜି ସେଇ ମନ୍ତ୍ର ରାଧାଙ୍କର ନାମ ଯାଇ ପହଞ୍ଚିଛି। ତେଣୁ ଆମେମାନେ କହିବାକୁ ଗଲେ ଗୋଟିଏ ଗୋଟିଏ ଧନୀ, ଧନୀ ମାନେ ନାମର ଧନୀ, ଆଉ ପଇସା ପତ୍ରର ଧନୀ। ପଇସା ପତ୍ର ଦେଲେ ତ ହରିଭକ୍ତ ସବୁବେଳେ ଗରିବ, ତା ପାଖରେ ଧନ ଆସିବନି, କସ୍ମିନ କାଳେ ଆସିବନି। କାହିଁକିନା ଧନ ଆସିଲେ ପରା ସେ ଭୁଲିଯିବ ପ୍ରଭୁଙ୍କୁ। ତେଣୁ ହରିଭକ୍ତ ଯେଉଁମାନେ, ସେମାନଙ୍କ ପାଖରେ ଧନ ଆସିବନି, କସ୍ମିନ କାଳେ ଆସିବନି, ଯେତେ ଚେଷ୍ଟା କଲେ ବି। ଆଉ ଯେଉଁମାନଙ୍କ ପାଖରେ, ଯେଉଁମାନେ ପ୍ରଭୁଙ୍କର ଭକ୍ତ ହେଇଛନ୍ତି, ତାଙ୍କ ପାଖରେ ଅମାପ ଧନ, ଜାଣିବ ସେ କିଛି ଭୁଲ ଗଲତ ଉପାୟରେ ସେସବୁ ହିଁ କମାଉଛନ୍ତି। କାହିଁକିନା ହରିଭକ୍ତ ସବୁବେଳେ ଗରିବ।
ଯେତେ ଆପଣ ପୁରାଣ ପୋଥି ଭିତରେ ଦେଇ ପଢ଼ନ୍ତୁ ନା, ଜାଣନ୍ତୁ କାହିଁକି। ଆଳସ୍ୟ ଏବଂ ଅବିଶ୍ୱାସୀକୁ, ଯିଏ ଆଳସ୍ୟ ଆଉ ଅବିଶ୍ୱାସୀ ତା ଭିତରେ କେବେ ହେଲେ ଠାକୁରତ୍ୱ ଜାଗ୍ରତ ହେଇପାରିବନି। ଆଳସ୍ୟ ଆଉ ଅବିଶ୍ୱାସୀ, ଯିଏ ଅବିଶ୍ୱାସ କରେ ତା ଭିତରେ କୋଉଠୁ ଆସିବ? କାହିଁକିନା ଏଠି ଆମର ମୁଖ୍ୟ ଟପିକ୍ ହେଉଛି ଠାକୁରତ୍ୱ ଜାଗ୍ରତ କରିବା। ଠାକୁରତ୍ୱ କେଉଁଭଳି ଭାବରେ ଜାଗ୍ରତ କରିବା, ଇଏ ହେଉଛନ୍ତି ଭାବବାଣୀର କଥା। ଆମେ ଏତେ କଥା ଭିତରେ ଦେଇକିରି ଆସିଲେଣି। ତ ଏଠି ଜିନିଷ ହେଉଛି କ'ଣ ନା ବିଶ୍ୱାସ ଅବିଶ୍ୱାସ କଥା ପଡ଼ିଛି। ଯଦି ଅବିଶ୍ୱାସ ହୁଏ ତାହେଲେ ଆମେ ଜୀବନରେ ଯେତେ ବି, ଯେଉଁ ଜାଗାରେ ବି, ଯେଉଁଠି ବି, ଯେକୌଣସି ମୁହୂର୍ତ୍ତରେ ବି ଯଦି ଆମେ ପ୍ରଭୁଙ୍କୁ ପାଇଛେ, ଆମର ଅବିଶ୍ୱାସ ହେବ। ନାଇଁ, ଇଏ ଠାକୁର ନୁହେଁ, ଇଏ କ'ଣ ଠାକୁର? ଠାକୁର କ'ଣ ଆମ ଭଳିଆ ପାପୀମାନଙ୍କୁ ଦେଖାଦେବେ? ତାଙ୍କ ଭିତରେ ସବୁବେଳେ ନେଗେଟିଭ୍ ଥଟ୍ସ। ଯେ ଅବିଶ୍ୱାସ ମାନେ ତାଙ୍କ ଭିତରେ ସବୁବେଳେ ନେଗେଟିଭ୍ ଥଟ୍ସ, ପଜିଟିଭ୍ ଥଟ୍ସ ହିଁ ଆସେ ନାହିଁ। ତେଣୁ ଦେଖିବାକୁ ଗଲେ କ'ଣ ହେଉଛି, ଦେଖ, ଯେଉଁମାନଙ୍କର ଖାଇବା ରହିବାର ଭାବନା ନାହିଁ ସେମାନଙ୍କୁ ନେଇ ଆସିବୁ, ସେମାନଙ୍କୁ ବେଶ ଟିକିଏ ଗରମ ବା ତାଜା କରି ରଖିବୁ। ଏଇ ଦେହଟାକୁ ବିଶ୍ୱାସ କରିବୁ ନାହିଁ, ଏଇ ପରମାତ୍ମାକୁ ବିଶ୍ୱାସ କରିବାକୁ ହୁଏ। ପାପୀକୁ ଘୃଣା କରିବୁ, ପାପକୁ ଘୃଣା କରିବୁ, ପାପୀକୁ ଘୃଣା କରିବୁ ନାହିଁ। ବିଶ୍ୱାସଟା ବହୁତ ହେବା ଦରକାର। ଏଇ ବିଶ୍ୱାସଟା ପାଚିଗଲେ ହିଁ ତାହା ସାହାଯ୍ୟ ଦେଇ ସବୁ ହୁଏ। ମୁଁ ଗୋଟାଏ ପଥରରେ ଢିପ ହୁଏ କିମ୍ବା ଭଗବାନ ହୁଏ, ଯଦି ବିଶ୍ୱାସ କରିବୁ ଭଗବାନ ବୋଲି ତେବେ ତା ଭଗବାନ। ଯାହାକି ମୁଁ କହିଲି ମୂର୍ତ୍ତି ଭିତରେ ପ୍ରାଣ ପ୍ରତିଷ୍ଠା କରାଯାଏ। ଏଇଭଳି ଭାବରେ ଠାକୁରଙ୍କର ଆଜିର କଥା, ଚୋରକୁ ଯଦି ବିଶ୍ୱାସ କରି ତାକୁ ଯଦି ଟଙ୍କା ଦିଆଯାଏ ତାହେଲେ ସେ କେବେ ଚୋରି କରିବନି, କାହିଁକିନା ଚୋର ହାତରେ ଚାବିକାଠି ରହିଗଲେ ସେ ଚୋରି କରିବନି। କିନ୍ତୁ ଆଜିକାଲିକା ସମାଜ ଭିତରେ ଠାକୁର ଯେତେବେଳେ କହିଥିଲେ ସେ ଦୋସରା କଥା। ବର୍ତ୍ତମାନ ଆଜିକାଲିକା ସମାଜ ଭିତରେ କ'ଣ ହେଉଛି ନା, ଯେମିତି କ'ଣ ଚୋର ହାତରେ ତ ଚାବିକାଠି ଦେଇଛେ ଆଉ ଘରେ କ'ଣ କିଛି ଥବ? କିନ୍ତୁ ଯଦି ବିଶ୍ୱାସ ସହକାରେ ଦିଆଯାଇଥାଏ ତାହେଲେ କାଣିଚାଇ ବି ସେ ତା ଦେହରୁ ଚୋରି କରିନଥିବ। ଏଇ ଦେଖ ଶାନ୍ତି ହସି ହସି ବୁଲୁଛି, ଏଇ ଦେଖ ଶାନ୍ତି କହୁଛି, ଟିକିଏ ବିଶ୍ୱାସ ନାହିଁ, କୀର୍ତ୍ତନରେ ଡେଇଁ ପଡ଼, ମୁଁ ତୁମମାନଙ୍କୁ ଶାନ୍ତି ଦେବି। ମୁଁ ତୁମମାନଙ୍କୁ ଶାନ୍ତି ଦେବା ପାଇଁ ଘୁରି ବୁଲୁଛି। ଠାକୁରଙ୍କର ମୁଖ୍ୟ ଉଦ୍ଦେଶ୍ୟ ପୁଣି ପଳେଇ ଆସିଲା କୀର୍ତ୍ତନ ଭିତରକୁ। ତେଣୁ ଆମେ ସମସ୍ତେ ଆଜିକାଲି ଆଜ୍ଞା ସତ୍ସଙ୍ଗ ଶେଷରେ ଯେଉଁ ଜୟ ରାଧେ ରାଧେ କୀର୍ତ୍ତନ ହୁଏ, ଠାକୁରଙ୍କର ଗୋଟେ ବଢ଼ିଆ କୀର୍ତ୍ତନ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ, ଆଉ ସେ କୀର୍ତ୍ତନ ହଉନି। ଅନେଇଥିଲେ ଲୋକମାନେ, ଶୁଣୁଥିଲେ କେତେବେଳେ ସେ କୀର୍ତ୍ତନ ହବ। କୀର୍ତ୍ତନ ହେଇଗଲା ମାନେ ଚାଲା ଏଥର ହାତ ଧୋଇକିରି ବସିଯିବ, ଅରୁଆ ଡାଲମା ଖିଆ ହବ। କେତେବେଳେ ସତ୍ସଙ୍ଗ ସରିଯାଉଛି ସେ ଜାଣିପାରୁନାହାନ୍ତି। ଆରେ କ'ଣ କୀର୍ତ୍ତନ ହେଇନି, କ'ଣ ସତ୍ସଙ୍ଗ ସରିଗଲା, ବହୁତ ଲୋକଙ୍କର ମନ ଭିତରେ। ତେଣୁ କୀର୍ତ୍ତନ ଯେତେବେଳେ ଯେଉଁ ଜାଗାରେ କୀର୍ତ୍ତନ ହୁଏ ନାହିଁ ସେ ଜାଗାଟା ହିଁ ପୂର୍ଣ୍ଣ ହୁଏ ନାହିଁ, ସେ ସତ୍ସଙ୍ଗଟା ହିଁ ପୂର୍ଣ୍ଣ ହୁଏ ନାହିଁ। କିନ୍ତୁ ଆଜିକାଲି ତ ବହୁତ ନୀତି ନିୟମ ବଦଳିଗଲାଣି। କିନ୍ତୁ ଚେଷ୍ଟା କରନ୍ତୁ ଆପଣମାନେ ସମୟ ରଖନ୍ତୁ, ଯେଉଁଠି ବି ସ୍ପିଚ୍ ଦେଉଛନ୍ତି ସେ ଜାଗାରେ ସମୟ ରଖନ୍ତୁ 5 ମିନିଟ୍, ସେ ସତ୍ସଙ୍ଗ ଶେଷକୁ ନିଶ୍ଚିନ୍ତ ଭାବରେ କୀର୍ତ୍ତନ କରନ୍ତୁ। ହେ ବାବା, ବିଚାର ତର୍କରେ ମିଳେ ନା, ହୃଦୟଙ୍ଗମ ହେବା ଦରକାର, ବିଶ୍ୱାସ ଦରକାର। ଯେଉଁମାନଙ୍କର ସବୁଠାରୁ ସରଳ ବିଶ୍ୱାସ କେବଳ ଭକ୍ତି, ସେମାନଙ୍କର ଯେଉଁମାନଙ୍କର ସବୁଠାରୁ ସରଳ ବିଶ୍ୱାସ କେବଳ ଭକ୍ତି, ସେମାନଙ୍କର ଆଉ ବିପଦ ନାହିଁ। ସେମାନେ ଦିନେ ଯିବେ ହିଁ, ସେମାନେ କଚ୍ଛପ ଏଇ ଜ୍ଞାନୀ ଠେକୁଆ ଆଗରୁ ହିଁ ଯାଇପାରନ୍ତି। ଜ୍ଞାନର ଅହଙ୍କାର ହେଲେ ହିଁ ଘୁମାଇ ପଡ଼ନ୍ତି। ବିଶ୍ୱାସ ଦରକାର, ବିଚାର ତର୍କରେ ମିଳେ ନା, ହୃଦୟଙ୍ଗମ ହେବା ଦରକାର। ବିଶ୍ୱାସ ମିଳେଇ ହରି ତର୍କେ ବହୁଦୂର। ତେଣୁ ଆମେ ବିଚାର ତର୍କ ଫର୍କ ଭିତରେ ନିଆଯାଇ ବିଶ୍ୱାସ ଭିତରେ ଯିବା। ତେଣୁ ପ୍ରଭୁଙ୍କୁ ଆମେ ବିଶ୍ୱାସର ସହକାର, ହୃଦୟର ସହକାର ଯେତେବେଳେ ଆମେ ତାଙ୍କୁ ଗ୍ରହଣ କରୁଛେ, ତାଙ୍କର କଥା ଯଦି ଆମେ ନ ମାନି ନ ଚଳିବା ତାହେଲେ ଆଉ କିଛି ହେଇପାରିବନି। ଗୁରୁଙ୍କ ପ୍ରତି ବିଶ୍ୱାସ ଭଲ ପାଇବା ଦରକାର। ବିଶ୍ୱାସ ଭଲ ପାଇବା ଆସିଲେ ହିଁ ଭକ୍ତି ଆସେ, ନହେଲେ ଆସିବନି। ଯାହାକି ଯେଉଁ ଗୀତା ଜ୍ଞାନ ଓଡ଼ିଆ ମୋ ଚ୍ୟାନେଲ୍ ଭିତରେ ଦେଇକରି ଆପଣ ଶୁଣୁଥିବେ, ତା ଭିତରେ ବି ଭଗବାନ କୃଷ୍ଣଚନ୍ଦ୍ର କହିଛନ୍ତି ବିଶ୍ୱାସ ଆଉ ଭକ୍ତି ଭିତରେ ହିଁ ଭଗବାନ ରହିଥାନ୍ତି। ଆଜିର କଥାକୁ ବେଶୀ ଲମ୍ବଉନି, ସର୍ଟକଟ୍ରେ ସାରୁଛି। ତେଣୁ ଆପଣମାନଙ୍କୁ ଅନୁରୋଧ କି ଏଇ ଯେଉଁ ବିଶ୍ୱାସ କଥା ଭିତରେ ରହିଛି ଠାକୁରଙ୍କର ଭାବବାଣୀଟାକୁ ଆପଣ ଶୁଣନ୍ତୁ। ଅବଶ୍ୟ ମୋ କହିବା ଶୈଳୀ ଭଲ ହେଇନପାରେ, କିନ୍ତୁ ତାଙ୍କର ଯେଉଁ କଥା ଗୁଡ଼ିକ ଅଛି ବହୁତ ବଢ଼ିଆ ଜିନିଷ। ଆଗକୁ କେଉଁଭଳି ଭାବରେ ଠାକୁର ତ ଜାଗ୍ରତ ହେବ, ସେଇଭଳି ଭାବରେ କଥା ସବୁ ତତ୍ତ୍ୱ ଗୁଡ଼ିକ ରହିଛି।
ତେଣୁ ଆସନ୍ତୁ, ମୋତେ ବି ଟିକେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ଟିକେ ବି ସବସ୍କ୍ରାଇବ୍ କରନ୍ତୁ, ଆଉ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜୟଗୁରୁ ବୋଲି କମେଣ୍ଟ କରନ୍ତୁ କି ଭଗବାନଙ୍କର ଯେକୌଣସି ଗୋଟେ ନାମଟେ ଆପଣ କମେଣ୍ଟ କରନ୍ତୁ। ଆଉ କିଛି ଯଦି ଆପଣଙ୍କ ମନ ଭିତରେ ପ୍ରଶ୍ନ ଅଛି, ତାହେଲେ ସେ ପ୍ରଶ୍ନ ବି ନିଶ୍ଚିନ୍ତ ଭାବରେ ଲେଖିକିରି ମେସେଜ କରନ୍ତୁ, ଏଇ ଯେଉଁ କମେଣ୍ଟ କରନ୍ତୁ। ଆଉ ଯଦି ପର୍ସନାଲ କିଛି କଥା ଅଛି, ତାହେଲେ ଏଇଠି ଯାଇକରି ଆପଣ ମେଲରେ ମୋତେ ମେସେଜ କରିପାରିବେ। ଜୟ ଜଗନ୍ନାଥ। ତେଣୁ ଆଜିର ବିଶ୍ୱାସର କଥାକୁ ନେଇକରି ଆଜିର ଯେଉଁ ଟପିକ୍ ଥିଲା, ଏଇଠି ଗୋଟେ ଜିନିଷ ହେଉଛି ଠାକୁର ଅନୁକୂଳ ଚନ୍ଦ୍ରଙ୍କର ବଡ଼ ପୁଅଙ୍କ ନାମ କ'ଣ ଆଉ ସାନ ପୁଅଙ୍କ ନାମ କ'ଣ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ।